ପଶ୍ଚିମା ଝଡ଼ର ପ୍ରଭାବରେ ବ୍ୟାପକ ପନିପରିବା ଫସଲ ନଷ୍ଟ। କୁଆପଥର ମାଡ଼ରେ ଚିନ୍ତାରେ ଯାଜପୁର ଜିଲ୍ଲାର ଚାଷୀ। ସୋମବାର ଅପରାହ୍ନରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଏଥିରେ ଧର୍ମଶାଳା ବ୍ଲକ କଦମପାଳ ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବିଶେଷକରି ଏହି ଅଞ୍ଚଳରେ ପୋଟଳ ଚାଷ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। ହେଲେ ବର୍ଷା ପବନ ସାଙ୍ଗକୁ ବଡ଼ ବଡ଼ କୁଆପଥର ମାଡ଼ରେ ଏକର ଏକର ପୋଟଳ ଚାଷ କ୍ଷତିଗ୍ରସ୍ତ ହୋଇଛି। କେବଳ ପୋଟଳ ନୁହେଁ, ବାଇଗଣ, ବୋଇତାଳୁ, ଜହ୍ନି ଆଦି ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
କୁଆପଥର ବର୍ଷା ଚାଷୀଙ୍କ ପାଇଁ ଆଣିଦେଇଛି ଦୁଃଖ। ଗତକାଲି ଅପରାହ୍ନରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କଦମପାଳ ମୌଜାରେ, ଯେଉଁ ମୌଜାରେ କି ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। କ'ଣ ଥିଲା ସେ ସମୟର ଦୃଶ୍ୟ ଏବଂ କିଭଳି ବର୍ଷା ହେଲା ଏବଂ କେତେ ଧରଣର ସବୁ କ୍ଷତି ହେଇଛି, କି କି ପ୍ରକାର କ୍ଷତି ହେଇଛି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କାଲି କେଉଁ ସମୟରେ ଏ କୁଆପଥର ପଡ଼ିଲା ଏବଂ କ'ଣ ନଷ୍ଟ ହେଇଛି?
ଠିକ୍ 4ଟା, 3:30, 4ଟା ବେଳରେ ହେଇଛି। ଅଚାନକ କୁଆପଥର କିଲୋରୁ ଅଧ କିଲୋ, ଦେଢ଼ କିଲୋ ପର୍ଯ୍ୟନ୍ତ କୁଆପଥର ହେଲା, ଯାହାଫଳରେ କି ପୁରା ମଣିଷ ବି ଏଠି ଖଣ୍ଡିଆ ଖବର ହେଇଯାଇଛନ୍ତି, ମୁଣ୍ଡ ଫାଟି ଯାଇଛି, କାହାର ଗୋଡ଼ ବି ଛେଚି ହେଇଯାଇଛି। ବିଲରେ ଯେଉଁମାନେ ଥିଲେ ସେମାନେ ବହୁତ ଅତ୍ୟନ୍ତ ପୁରା ଯାହା କୁହନ୍ତି ଦୁଃଖନୀୟ ଭୋଗିଲେ। ପୋଟଳର ପରିସ୍ଥିତି କହିବାକୁ ଗଲେ ମାନେ ଶୋଚନୀୟ, ଦେଖୁଛନ୍ତି ପୋଟଳ ଫାଟି ଯାଇଛି, ପୋଟଳ କିଛି ନାହିଁ। ତ ଚାଷୀମାନେ ଏଠି ପୁରା ହତାଶ। ତାପରେ ଭିତରେ ସୁନ୍ଦରଗଡ଼ ଚାଷୀମାନେ ଯେଉଁମାନେ ଚାର କନ୍ଦା ଦେଉଛନ୍ତି, ପୋଟଳ କନ୍ଦା ଦେଉଛନ୍ତି, ସେମାନେ 75% ଅଣ୍ଡିରା ଚାର ଦେଉଛନ୍ତି। ତାପରେ ଚାଷୀ ସେ ବି ଯାଉଛି। ସେখানে ଏଇ ଯେଉଁ ପଥରଟା ଅଚାନକ ପଥର ହେଲା, ସେ ପଥର ଦେହରେ ଚାଷୀମାନଙ୍କର ଆଉ ନାହିଁ ତ ଖୁବ୍ କମ୍ କମ୍ ପଇସା ବିକ୍ରି କରିଛନ୍ତି, ସମ୍ପୂର୍ଣ୍ଣ ପଳେଇଗଲା। ଚାଷୀମାନେ ବଞ୍ଚିଲା ଭଳିଆ ଏଠି ନାହିଁ ଆଉ।
ଆମର କଦମପାଳ ଗ୍ରାମରେ ମୁଖ୍ୟତଃ ଅର୍ଥକାରୀ ହିସାବରେ ଚିନାବାଦାମ, ପୋଟଳକୁ ନିର୍ଭର କରି ଚଳିଥାନ୍ତି। ତା ସହିତ ଜହ୍ନି, ଭେଣ୍ଡି, କଖାରୁ, ବାଇଗଣ ଏସବୁ ପରିବା କରାଯାଏ। କିନ୍ତୁ ଏଇ ଯେଉଁ ଗତକାଲି ଅଚାନକ ଏଇ ଯେଉଁ କୁଆପଥର ବୃଷ୍ଟି ହେଲା, ଆପଣ ଅନୁମାନ କରିପାରିବେ ନାହିଁ ସେ ପଥର କେତେ ବଡ଼ ବଡ଼, ମାନେ କେଜି ଦେଢ଼ କେଜି ଓଜନର ପଥର କୁଆପଥର ବୃଷ୍ଟି ହେଇଛି। ଏଇ କୁଆପଥର ବୃଷ୍ଟି ହେବା ଫଳରେ ଆଉ ବିଲରେ ପୋଟଳ ଚାଷର ଅସ୍ତିତ୍ୱ ଆଉ ରହିଲା ନାହିଁ। ଟୋଟାଲ ନଟାପତ୍ର ପୋଟଳ ସବୁ ଛିଣ୍ଡେଇକି ପୁରା ନଷ୍ଟ ହେଇଯାଇଛି। ଏ ଚାଷୀ ଏଇ ଯେଉଁ ଚାଷର ଯେତିକି କ୍ଷତି ହେଇଛି, ଇଏ କ୍ଷତିପୂରଣଟା ମିନିମମ୍ ଏଇକ୍ଷଣି ମାସେ ନଗଲା ପର୍ଯ୍ୟନ୍ତ ସେ ଚାଷଟା ଆଉ ଭରଣା ହେଇପାରିବନି।
ପୋଟଳ ଚାଷର ଯାହା କ୍ଷୟକ୍ଷତି ହେଇଛି, ମାନେ ତା ଭରଣା ତ କରିହେବ ନାହିଁ କେବେ। ଆଉ ଆମର ଏଠାରେ ଯେଉଁ ସବୁ ଆଜବେଷ୍ଟ ଘର ସବୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ଆମର ଅସ୍ତିତ୍ୱ ପୁରା ଚାଲିଯାଇଛି ଜାଣିବ କହିଲେ ଚଳେ।
ଏଠି ଯେଉଁ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର, ସେଥିପାଇଁ ଗୋଟେ ସରଜମିନ ତଦନ୍ତ କରି ଏ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ଏଠାକାର ଚାଷୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା କଦମପାଳ ମୌଜାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ପଶ୍ଚିମା ଝଡ଼ର ପ୍ରଭାବରେ ଉଜୁଡ଼ିଗଲା ହେକ୍ଟର ହେକ୍ଟର ଜମିରେ ହୋଇଥିବା ପରିବା ଓ ସୂର୍ଯ୍ୟମୁଖୀ ଚାଷ। ଫଳରେ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ବିଭିନ୍ନ ପଞ୍ଚାୟତରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏକର ଏକର ପରିବା ଓ ସୂର୍ଯ୍ୟମୁଖୀ ଚାଷ ଉଜୁଡ଼ି ଯାଇଛି। ସବୁ ଚାଷ ଜମିରେ ପାଣି ଜମି ରହିବା କାରଣରୁ ଚାଷ ଏବେ ଉଜୁଡ଼ିବାକୁ ବସିଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବ ସେ ନେଇ ଚିନ୍ତାରେ ବସିଛି।
ପ୍ଲସ୍ ଭେଣ୍ଡିର ଏସବୁ ଟମାଟର ଅବସ୍ଥା ଦେଖୁଥିବେ, ବର୍ଷା ପାଣିର ପଥର ମାଡ଼ରେ ଯାହା ହେଲା। ସୂର୍ଯ୍ୟମୁଖୀ ଯେଉଁ କରିଥିଲୁ, ସୂର୍ଯ୍ୟମୁଖୀର ତାଙ୍କର ଟିଆ ଯାହା ନଷ୍ଟ କଲେ, ଯାହା ତ ମାନେ ନଷ୍ଟ କରିଥିଲେ, ଏ କାଳବୈଶାଖୀର ଯେଉଁ ବର୍ଷା ହେଇଗଲା, ଏ ଗଛକୁ ସବୁ ହେଲା, ଟିଆ ତ ଯାହା ଖାଇଲେ ଖାଇଲେ, ଏଥିରେ ସବୁ ସତ୍ୟାନାଶ ହେଇଗଲା।
ଆଉ ତାପରେ ତ ଇଏ କାଳବୈଶାଖୀ ତ ଆମର ସବୁ ନେଇଗଲା। ଆମେ ତ ଏପର୍ଯ୍ୟନ୍ତ ଗୋଟେ ଟଙ୍କା କାହାକୁ ସୁଝି ପାରିନାହୁଁ। ଆଉ କେମିତି କ'ଣ ସୁଝିବୁ ସେଇଟା ଠାକୁରଙ୍କ ଉପରେ ଭରସା। ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳେ ତାହେଲେ କିଛି ଆମେ ଲୋକଙ୍କୁ ଦେଇକି ପରିଶୋଧ କରିବୁ, ଆଉ ଏହା ଲକ୍ଷ୍ୟ ଅଛି। ଆଉ ଆଣିକି ଯାହା ହବ ହବ, ଆଉ କ'ଣ କରିବୁ। ଆଉ ଇଏ ତ ବୈଶାଖ, ଇଏ ତ କାଳବୈଶାଖୀ ଯେ ସବୁ ତ କାଲି ଯାହା ପିଟିଥିଲା ପିଟିଥିଲା, ପୁଣି ଆଜି ସକାଳେ ପିଟିକି ସବୁ ନଷ୍ଟ କରିଦିଆଗଲା।
ବର୍ଷାର ସବୁ ପବନ ଭାଙ୍ଗି ପକେଇଛି ଗଛ ସବୁ, ଫୁଲ ଗଛ ସବୁ ଭାଙ୍ଗି ପକେଇକିରି ତଳେ ଶୋଇ ଦେଇଛି ପାଣି ଦିହରେ। ତାକୁ ବାନ୍ଧି ବୁନ୍ଧି ସକାଳୁ ଆସିକିରି ବାନ୍ଧିଲୁଣି। ବାଇଗଣ ଗଛ ସବୁ ଗଡ଼େଇ ପକେଇଛି, ଟମାଟୋ ଗଛ ଗଡ଼େଇ ପକେଇଛି, ସବୁ ପରିବା ଗଛ ସବୁ ଗଡ଼େଇ ପକେଇଛି।